ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଜନ୍ମ ହେବାରୁ ପ୍ରାୟ 700 ବର୍ଷ ପୂର୍ବେ ହିଁ ତାଙ୍କ ସମ୍ବନ୍ଧରେ ପ୍ରବକ୍ତାମାନେ କହିଥିଲେ। ମଧ୍ୟରୁ ଯିଶାଇୟ ପ୍ରବକ୍ତା, ଯାହାଙ୍କ ପଠନ ଆମେ ଶୁଣିଲୁ ପ୍ରଥମ ପଠନରେ, ଯେ ଆମମାନଙ୍କର ପାପର ଭାର ସେ ବହନ କଲେ। ବର୍ତ୍ତମାନ ସମୟରେ ମନୁଷ୍ୟ ପାପକୁ ଚିହ୍ନୁ ନାହିଁ, ସହଜ ବା ଉଶ୍ୱାସରେ ହାଲକାରେ ନେଉଛି। କୁହାଯାଏ ପରଦିନ ଯୋଉଟା ପାପ ଥିଲା, ଗତକାଲି ସେଇଟା ଗୋଟେ ହାଲକା ଆବଶ୍ୟକତା ହେଲା, ଆଉ ଆଜି ସେଇଟା ଲୋକମାନଙ୍କର ଗୋଟେ ଖେଳଣା ହେଇଯାଇଛି। ତାମାନେ ପାପର ଗୁରୁତ୍ୱ ଦୁନିଆରେ କମ କମ ହେଇ ଚାଲିଛି। ଏପଟେ ମନୁଷ୍ୟର ବିଭିନ୍ନ ଉନ୍ନତି ଘଟୁଛି ବୈଜ୍ଞାନିକ କ୍ଷେତ୍ରରେ, ବିଭିନ୍ନ ଶିକ୍ଷା ଦୀକ୍ଷା କ୍ଷେତ୍ରରେ, ସବୁଥିରେ ଆମେ ଉନ୍ନତି ଦେଖିପାରୁଛୁ। କିନ୍ତୁ ଆରପଟେ ପାପ ସମ୍ପର୍କରେ, ପବିତ୍ରତା ସମ୍ପର୍କରେ, ଧର୍ମକର୍ମ ସମ୍ପର୍କରେ ଜ୍ଞାନ ଆଉ ମନୋଭାବ ମଧ୍ୟ ଉଣା ଉଣା ହେଇ ଆସୁଛି। ତେଣୁ ଆମେ ପ୍ରାର୍ଥନାରେ, ଆମର ଦୈନନ୍ଦିନ ପ୍ରାର୍ଥନାରେ କରିଥାଉ, ହେ ପ୍ରଭୁ, ପାପ ଯଥେଷ୍ଟ, ଯଥେଷ୍ଟ ଅନୁଗ୍ରହ କର। ପାପ ଯଥେଷ୍ଟ ହେଇଗଲାଣି, ଆମମାନଙ୍କୁ ଯଥେଷ୍ଟ ଅନୁଗ୍ରହ କର। ପ୍ରତିବର୍ଷ ଆମମାନେ କ୍ରୁଶପଥ କରୁଛୁ। ଏଇ ତପସ୍ୟା କାଳରେ ଆମମାନେ ମନେ ପକାଉଛୁ କିପରି ଆମର ପାପ ହେତୁ ଜଣେ ମନୁଷ୍ୟ, ଯଦିଓ ସେ ଈଶ୍ୱର ଥିଲେ, ମନୁଷ୍ୟ ହେଲେ ଆମ ପାଇଁ ବୋଲି ସେ ଏତେ ଯନ୍ତ୍ରଣା କଷ୍ଟ ସହିଲେ, ଲଘୁତା ସହିଲେ, ତାଡ଼ନା ସହିଲେ, ସେ ଆଉ ମନୁଷ୍ୟ ପରି ଦେଖା ଯାଉନଥିଲେ, ଚିହ୍ନା ଯାଉନଥିଲା। ତାର ଅର୍ଥ ପାପର ପ୍ରଭାବ, ପାପର ଫଳାଫଳ ମନୁଷ୍ୟକୁ ବିକୃତି କରିଦିଏ। ଆମେ ବିଶ୍ୱାସ କରୁଛୁ ଯେ ଈଶ୍ୱର ଆମମାନଙ୍କୁ ତାଙ୍କ ନିଜ ପ୍ରତିମୂର୍ତ୍ତିରେ ଗଢ଼ିଲେ। ଆଦି ପୁସ୍ତକରେ ଲେଖା ଅଛି, ଆମେ ସଂକ୍ଷେପରେ ଶିଖିଛୁ। ମନୁଷ୍ୟକୁ ଈଶ୍ୱର କେମିତି ଗଢ଼ିଲେ କହିଲେ ସମସ୍ତେ ଘୁଷି ଦେଇଥିବେ ପିଲାମାନେ। ଈଶ୍ୱର ମନୁଷ୍ୟକୁ ନିଜ ସାଦୃଶ୍ୟରେ, ନିଜ ପ୍ରତିମୂର୍ତ୍ତିରେ ଗଢ଼ିଲେ, ସେଇଟା ସତ କଥା। କିନ୍ତୁ ପାପ ଦ୍ୱାରା ସେ ପ୍ରତିମୂର୍ତ୍ତିଟା ଆବଡ଼ା ଖାବଡ଼ା ହେଇଯାଉଛି। ସେ ପ୍ରତିମୂର୍ତ୍ତି ଉପରେ କିଏ ଗାର ପକେଇ ଦଉଛି, ଶୟତାନ ଗାର ପକେଇ ଦଉଛି, ଯାହାଫଳରେ ଆଉ ମନୁଷ୍ୟ ପରି ଚିହ୍ନା ଯାଉନା। ଏଇଟା ଆମର ଅବସ୍ଥା। ଯୀଶୁଙ୍କର ସେ 2000 ବର୍ଷ ପୂର୍ବେ ଯାହା ଘଟିଲା ଆମେ ମନେ ପକାଉଛୁ, କିନ୍ତୁ ଆଜି ମଧ୍ୟ ତାହା ଘଟି ଆସୁଛି। ଗରିବ ଲୋକମାନେ, ଯେଉଁମାନଙ୍କୁ ଲୋକ ସମାଜ ଗ୍ରହଣ କରୁନାହିଁ, ବିଭିନ୍ନ ଭାବରେ ଅତ୍ୟାଚାର କରାଯାଉଛି, ସେମାନଙ୍କର ଜୀବନ ସତେ ମନୁଷ୍ୟ ଜୀବନ ପରି ଦେଖାଯାଉ। ସହରରେ ଯେଉଁମାନେ ବାସ କରୁଛନ୍ତି, ଗାଁ ଗହଳିରେ ଲୋକମାନଙ୍କର ଜୀବନ କେମିତି ଅଛି ଜାଣିଲେ ଛାନିଆ ହେଉଛନ୍ତି, ହଁ ଏମିତି କି? ତେଣୁକରି ଯାଉଛନ୍ତି, ଗାଁ ଗହଳିରେ ବୁଲି ଯାଉଛନ୍ତି ଲୋକମାନେ ରିସର୍ଚ୍ଚ କରିବା ପାଇଁ। ପାଠ ପଢ଼ିବା ଲୋକମାନେ ଡକ୍ଟରେଟ ଲେଖିବା ପାଇଁ ବୋଲି ଗାଁକୁ ଯାଇ କେମିତି ବଞ୍ଚୁଛନ୍ତି, ତାଙ୍କର ସାମାଜିକ ଜୀବନ କେମିତି, ତାଙ୍କର ଆଧ୍ୟାତ୍ମିକ ମନୋଭାବ କେମିତି, ଏସବୁ ରିସର୍ଚ୍ଚ କରୁଛନ୍ତି, ଚିନ୍ତା କରୁଛନ୍ତି, ଧ୍ୟାନ କରୁଛନ୍ତି, ଏବେ ଲେଖିବାକୁ ଯାଉ। କାହିଁକି ସେମାନେ ସବୁ ପାଶୋରି ଗଲେଣି ସେଇଠି। ଆମର ଏଇ ସହରୀ ଜୀବନ ସେ ଆମର ମୂଳ ମନୁଷ୍ୟଗତ ଜୀବନ, ଆମମାନଙ୍କର ଗୋଷ୍ଠୀଗତ ଜୀବନର ମୂଲ୍ୟ ହରେଇ ବସିଲାଣି।
ହରେଇ ବସିଲାଣି। ତାର କାରଣ ଅଛି ପାପ। ତାର କାରଣ ହଉଛି ପାପ। କିନ୍ତୁ ମନୁଷ୍ୟ ସେ ପାପକୁ ଚିହ୍ନୁ ନାହିଁ, ପାପର ପରିଣାମକୁ ମଧ୍ୟ ବେଳେବେଳେ ଚିହ୍ନି ପାରୁନାହିଁ। ଆମର ବର୍ତ୍ତମାନ କରୋନା ଭାଇରସର କାରାରୁଦ୍ଧ ଅବସ୍ଥାରେ ଆମେ ସମସ୍ତେ ରହିଅଛୁ। ଏତେବେଳେ ଅନେକ କେତେକ ଚିନ୍ତା କରୁଛନ୍ତି, ହୁଏତ ଏଇଟା ଆମମାନଙ୍କର ମନୁଷ୍ୟ ଜାତିର କର୍ମର ଫଳ ହେଇଥିବ, ଯୋଉ ସବୁ କାମ କରିଆସିଛି ତାର କର୍ମର ଫଳ ହେଇଥିବ। ଆଉ କେତେ କହୁଛନ୍ତି ଏଇଟା ଦଣ୍ଡ, ଈଶ୍ୱର ଦଣ୍ଡ ଦେଉଛନ୍ତି ବୋଲି। କିନ୍ତୁ ପୁଣ୍ୟ ପିତା କହିଲେ ଏଇଟା ମନୁଷ୍ୟ ଜାତି ପ୍ରତି ଈଶ୍ୱରଙ୍କର ବିଚାର ନାହିଁ, ଦଣ୍ଡ ନାହିଁ, ବରଂ ମନୁଷ୍ୟକୁ ପ୍ରଭୁଙ୍କର ଆହ୍ୱାନ ନିଜ ଜୀବନ ସମ୍ବନ୍ଧରେ ବିଚାର କରିବା ପାଇଁ। ଚିନ୍ତା କର ବାବୁ, କେମିତି ବଞ୍ଚୁଛ ଏବେ, ଏପରି ବଞ୍ଚିଲେ କଣ ଆଉ କେତେ ଦୂର ଯାଇପାରିବ? ଏତେ ସବୁ ଦୌଡ଼ା ଦୌଡ଼ି, ଆଉ ମନୁଷ୍ୟ ଜୀବନ ବହୁତ ଶୀଘ୍ର ଶୀଘ୍ର ଚାଲିଛି, ଆମର ସମୟ ନାହିଁ। ଯାହାକୁ ପଚାରିଲେ ସମସ୍ତେ ବ୍ୟସ୍ତ, ଘର ପାଇଁ ସମୟ ନାହିଁ, କେତେ ଲୋକଙ୍କର ବିବାହ ହେବା ପାଇଁ ସମୟ ନାହିଁ, କହନ୍ତି ବିବାହ ହେବା ପାଇଁ ସମୟ ନାହିଁ, ଶୀଘ୍ର ବିବାହ କରିଦେବେ ବୋଲି ନା, ଗୋଟେ ସପ୍ତାହ ଭିତରେ ଗୋଟେ ନାମ ଡାକିଦିଅ ତାପରେ ବିବାହ କରିଦେବ। ମୁଁ ସବୁବେଳେ କହୁଛି, ଯିଏକି ବିବାହ ହେବା ପୂର୍ବରୁ ବିବାହ ହେବା ପାଇଁ ସମୟ ଦେଉନାହିଁ, ବିବାହ ହେଲା ପରେ ସେ ସମୟ ଦେବନି, ତାକୁ ବିଶ୍ୱାସ କର ନାହିଁ। ବିବାହ ଜୀବନ ତ ଏକାଠି ରହିବାର ଦରକାର ଅଛି, ସମୟ ଦେବାର ଅଛି। ସମୟ ଯଦି ଦେଇପାରୁନାହଁ, କେମିତି ଆମେ ମନୁଷ୍ୟ ଜୀବନ, ପରିବାର ଜୀବନ କଟିବା? ସେ ଯାଉ, ସେଇଟା ଗୋଟେ ଅଲଗା ବିଷୟ। କିନ୍ତୁ ଏଇଟା ସର୍ବସାଧାରଣର ଆମର ଅନୁଭୂତି। ଆମର ଜୀବନ ଖୁବ୍ କ୍ଷିପ୍ର ଗତିରେ ଚାଲିଛି, ଆଉ ଆମର ମନୁଷ୍ୟ ଜୀବନ ବେଶୀ ଗୋଟେ ଆମର ଯୋଉଟାକି ଜଟିଳ ହେଇଯାଇଛି, ଜଟିଳତା ଭିତରେ ଆସିଗଲୁ। ଆଉ ଆମର ଆବଶ୍ୟକତା ଯାକ ମଧ୍ୟ ବହୁତ ବହୁତ ବଢି ଚାଲିଲା, ବହୁତ ବଢିଗଲା। ଗାଁ ଗହଳରେ ଏବେ ସରକାର ଚିନ୍ତା କରୁଛନ୍ତି ଲୋକମାନଙ୍କୁ ଖାଇବାକୁ ଦେଇଦିଅ, ସେତିକି ଯଥେଷ୍ଟ। ସେଇଟା ଗାଁ ଗହଳର ଚିନ୍ତା ନା, ଭାତ ଟିକେ ଡାଲି ଟିକେ କଣ ଟିକେ ରହିଲା ବୋଇଲେ ଯଥେଷ୍ଟ। ସେମାନଙ୍କର ଆଉ ଅନ୍ୟ ବେଶୀ କିଛି ଚିନ୍ତା ନାହିଁ, ମୌଳିକ ଆବଶ୍ୟକତା। କିନ୍ତୁ ସେତିକିରେ ନାହିଁ ମନୁଷ୍ୟ ଆଜି, ସହରୀ ମନୁଷ୍ୟ ସେତିକିରେ ଚଳିବ ନାହିଁ। ଗୋଟେ ଖାଲି ଚିନ୍ତା କରନ୍ତୁ, ମନେକର 2-3 ଦିନ ଯଦି ଆମର ମୋବାଇଲ ଟାୱାର ଯାକ ସବୁ ଖରାପ ହେଇଯିବ, ଲୋକ ସବୁ ବାଇଆ ହେଇଯିବେ। କାହିଁକି ସେଇଟା ନ କହି କଥା ନ କହି ତ ରହିପାରୁନାହାନ୍ତି ଆଜିକାଲି। ସବୁବେଳେ ବ୍ଲା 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 ବ୍ଲା, କାନ ସହିତ କିଛି ନ ଶୁଣିକି କାହା କଥା ନ କହି କିଛି ନାହିଁ। ମାନେ ସେମାନଙ୍କର ଜୀବନ ଖାଲି କାନ ମୁଖରେ ଏକା ରହିଛି, ଆଖି ସବୁ ଯାକ କିଛି ଦେଖୁନାହାନ୍ତି। ସେମାନେ ବାଟରେ ଗଲାବେଳେ ମଧ୍ୟ ଏମିତି ଏମିତି କରିଥାଉଛନ୍ତି, କଥା ହେଇଯାଉଛନ୍ତି। ନାଇଁ ମନୁଷ୍ୟ, ପ୍ରଭୁ ଆମମାନଙ୍କୁ ସବୁ କିଛି ଦେଇଛନ୍ତି, ଦେଖ ସବୁ କିଛି କଣ ଘଟୁଛି, ଦେଖୁନାହାନ୍ତି। ମୁଁ ଏବେ ଚିନ୍ତା କରୁଥିଲି ଆମର ଏଇ କ୍ରୁଶପଥ ବେଳକୁ, ଏଇ ଯୋଉ ତପସ୍ୟା କାଳରେ ଆମକୁ କିଛି ଗୋଟେ ଧର୍ମ କର୍ମ କରିବା କଥା, କେମିତି କଣ କରିବା ଏଇଟା ଚିନ୍ତା କରିବା ପାଇଁ ଆମର ଅଛି ସମୟ। ଅନ୍ତ ଅବଶ୍ୟ ଆମେ ବା ଗାଁ ଲୋକମାନେ ମଧ୍ୟ ଗିର୍ଜାକୁ ଯାଇ ଏଇଟା କରିପାରୁନାହାନ୍ତି। ଆଉ ଏକାଠି ହେଇକି ଏଇ କ୍ରୁଶପଥ ଆରାଧନା, ଗତକାଲି ପୁଣ୍ୟକ୍ରୁଶର ଶେଷ ରାତ୍ରି ଭୋଜନ, ଏସବୁ କିଛି କରିପାରି ନାହାନ୍ତି। ଆଗାମୀ କାଳ ମଧ୍ୟ କୌଣସି କିଛି କରିପାରିବେ ନାହିଁ। ରବିବାର ମଧ୍ୟ, ଶନିବାର ରାତି ଯୋଉଟାକି ମହାଜାଗରଣୀ, ସେଇଟା ବି କରିପାରିବେ ନାହିଁ। କିନ୍ତୁ ଆମେ ସବୁବେଳେ ସେଇଟା ଚିନ୍ତା କରୁଛୁ, ଆମର ମନେ ସେଇଟା ଟିକେ ଧ୍ୟାନ ଅଛି, ଆମର ଚିନ୍ତା ଅଛି, ଆମର ମନକୁ ସେଇଟା ଅନ୍ତତଃ ବାନ୍ଧିଛି କରୁଛୁ। ଆଜି 3ଟା ବେଳେ ଆମେ ଆସିଲୁ ଏଇଠି, ନା କଣ କିଛି କରୁଛୁ। ଗାଁ ଗହଳରେ ମଧ୍ୟ ଘରେ ଘରେ ସେମାନେ କରୁଥିବେ। କିନ୍ତୁ ଯେଉଁମାନଙ୍କର ଏଇ ସମୟରେ କିଛି କାମ ନଥିବ, ଧର୍ମକ୍ରିୟା କିଛି ନଥିବ, କଣ ଚିନ୍ତା କରୁଥିବେ ସେମାନେ? ଖାଲି ଟିକେ ଚିନ୍ତା କରନ୍ତୁ, ସେମାନେ କଣ କରୁଥିବେ? ଦିନ ସାରା ବସି ବସି କଣ କରୁଥିବେ, କଣ ଚିନ୍ତା କରୁଥିବେ? ଆଜି ତ ଯୋଉଟା କି ସପ୍ତମ ସ୍ଥାନରେ ନାରୀମାନେ ନା ଅଷ୍ଟମ ସ୍ଥାନ, ଅଷ୍ଟମ ସ୍ଥାନ ନାରୀମାନେ ଯୀଶୁଙ୍କୁ ଦେଖିକି କାନ୍ଦୁଛନ୍ତି ନା? ଯୀଶୁ କହୁଛନ୍ତି, ମୋ ପାଇଁ ରୋଦନ କର ନାହିଁ, ତୁମ ଲାଗି ଆଉ ତୁମର ପିଲାମାନଙ୍କ ପାଇଁ କାନ୍ଦ। ଏଇଟା ସତରେ ସେମାନଙ୍କ ପାଇଁ ଏଇଟା ପ୍ରକୃତ କାନ୍ଦ ହଉଥିବ। କେମିତି ପିଲାମାନଙ୍କୁ ଏକାଠି ରଖିବୁ, କଣ କରିବୁ, ଭାରି ଚିନ୍ତା। ଏତେ ସହଜ ନା ନାଇଁ ପିଲାମାନଙ୍କୁ, ବେଞ୍ଜା ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଏକାଠି ରଖିବା, ଉଚ୍ଚା ଘରେ ଇଏ କରିବା ବହୁତ ସମସ୍ୟା। ଆମେ ଅନ୍ତତଃ କିଛି ଧର୍ମକ୍ରିୟା ଏଇଠି ତ ଆମର ତ ଯେମିତି ହେଲେ ଏଇଠି କରୁଛୁ, କିନ୍ତୁ ଯେଉଁମାନେ କି ଘରେ ଘରେ ଅଛନ୍ତି, ଘରେ ପରିବାର ହେଲେ ମଧ୍ୟ ସେ ବିଷୟରେ ଟିକେ ଚିନ୍ତା କରୁଛନ୍ତି, ତାଙ୍କର ମନ ଧ୍ୟାନ ସେ ଉପରେ ଟିକେ ଚିନ୍ତା ଅଛି। କିନ୍ତୁ ଯେଉଁମାନଙ୍କର ଏଇ ବିଷୟ ନାହିଁ, ସେମାନେ କଣ ଚିନ୍ତା କରୁଥିବେ, ସେଇଟା ମୁଁ ଟିକେ ଚିନ୍ତା କରୁଥିଲି ଆଜିର କ୍ରୁଶପଥ ବେଳକୁ। ତେଣୁ ଏଇ ଯୋଉ ପାପର ଭାର ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଭାବୁଛୁ ବେଳେବେଳେ ଗୁପ୍ତ ପାପ ବା ଛୋଟିଆ ପାପ, ମିଛ କଥା କହିଦେବା, ଆଉ କଣ ଏମିତି ସବୁ କେତା କହୁଛୁ। ମିଛ କଥା ବଡ଼ ପାପ ହବ। ଆଉ ଯୋଉଟା କହୁଛନ୍ତି ସାଧାରଣତଃ ହ୍ୱାଇଟ୍ ଲାଇସ୍ ବୋଲେ ଗମାତରେ ଟିକେ ମିଛ କହିଦେବାଟା। ପରଦିନ ଆମ ଫାଦର ପ୍ରଦୀପ ସିଆଡ଼େ ଯାଉଥିଲେ, ଆଜି ବି ଯାଇଛନ୍ତି କନଭେଣ୍ଟକୁ, ଯାଇ ସେଇଠି ପ୍ରାର୍ଥନା କରି ସେ ଆମର ବିଶପ ନିରଞ୍ଜନଙ୍କର ମା ଅଛି, ତାଙ୍କୁ ଦିବ୍ୟ ପ୍ରସାଦ ନେଇ ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ସେ ପଚାରିଲେ ପୁଣି ବିଶପ କେମିତି ଅଛନ୍ତି ବୋଲିକି। ପଚାରିବାରୁ ଫାଦର କହିଲେ ପୁଣି ହଁ, ସେ ତ ଡରି ଥରିକି ରହିଛନ୍ତି ଭିତରେ, ଦିଟା ତାଲା ଦେଇକି ଭିତରେ ଅଛନ୍ତି ବୋଲି ଗମ୍ମାତରେ କହିଲେ। ଏଇଟା ମିଛ କଥା। ଦିଟା ତାଲା ଅବଶ୍ୟ ସେଇଠି ଝୁଲୁଛି, ମୋ ରୁମରେ ଦିଟା ତାଲା ପଡ଼ିନି। ସେ ଯାଉ, ମିଛ ଏମିତି ଅଛି କିଛି ନାହିଁ, କିନ୍ତୁ ସତ ଜାଣିବାଟା ମନୁଷ୍ୟର ମୁଣ୍ଡର କାମ। ଆମମାନଙ୍କୁ ମୁଣ୍ଡ ବା ମସ୍ତିଷ୍କ ଦେଇଛନ୍ତି ସତ ଖୋଜେଇ ବାହାର କରିବା, ସତ ଖୋଜେଇ ବାହାର କରିବା ସମସ୍ତଙ୍କୁ। କଣଟା ସତ ସେଇଟା ଜାଣିବାର ଅଛି। ନ ଜାଣି କେତେକ ଲୋକ ଯାହା ଶୁଣିଲେ ତାହା କହିଦେବେ ଆଜିକାଲି। ତେଣୁକରି ଆମର ହ୍ୱାଟ୍ସଆପରେ ଶୁଣିଥିବ ବୋଧେ ନା, ହ୍ୱାଟ୍ସଆପରେ ଯାହା ତୁମକୁ ଫରୱାର୍ଡ କରିଥିବେ ସେଇଟା ତମେ ସତ କି ମିଛ ନ ଜାଣିକି ଯଦି ଅନ୍ୟକୁ ଫରୱାର୍ଡ କରିଦେବ, ତମକୁ ବନ୍ଦୀ ହେବ, ଜେଲ ନେବେ। ସତ ବୋଲି ଜାଣିଲେ ହିଁ ତମେ ସେଇଟାକୁ ଅନ୍ୟମାନଙ୍କୁ ଦେଇପାରିବ, ନହେଲେ ମିଥ୍ୟା ପ୍ରସାର କରି ଚାଲିଛି। ହଁ, ମିଥ୍ୟା ପ୍ରସାର ହେଉଛି। ତେଣୁକରି ସତ ଜାଣିବାଟା ଆଜିର ପଠନରେ ଆମେ ସୁସମାଚାରରେ ଶୁଣିଲୁ। ଯୀଶୁ ଯେତେବେଳେ କହୁଛନ୍ତି ମୁଁ ସତ୍ୟ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆସିଥିଲି, ପିଲାତ ବୁଝିଲେ ନାହିଁ। ସେ କଣ କହୁଛନ୍ତି, ସତ୍ୟ କଣ? ସେତିକି କହିଲା ପରେ ଯୀଶୁଙ୍କ ଠାରୁ ଉତ୍ତର ପାଇଁ ଚାହିଁନାହାନ୍ତି। ସେମାନେ ସେଇ ଯାଇଛନ୍ତି ଯିହୁଦୀ ମାନଙ୍କ ପାଖକୁ ଯାଇଛନ୍ତି, ସବୁ ପଚରା ଉଚରା। ତାଙ୍କର ଚିନ୍ତା କଣ, କେମିତି ମୁଁ ଏ ଝାମଲାରୁ ମୁକ୍ତ ପାଇବି। ଏ ଲୋକମାନେ ଯୀଶୁଙ୍କୁ ଆଣିଛନ୍ତି, ବିଭିନ୍ନ ଅଭିଯୋଗ କରୁଛନ୍ତି, ସେଇଟା ସତ ନାହିଁ, ମୁଁ ଜାଣୁଛି ପିଲାତ ମୁଁ ତାଙ୍କ ପାଖରେ କିଛି ଭୁଲ ଦେଖିପାରୁନାହିଁ, ତାଙ୍କୁ ଦୋଷ କିଛି ମୁଁ ଦେଖି ନାହିଁ। ହେଲେ ମତେ ସେମାନେ କହୁଛନ୍ତି ନାଇଁ, ସିଏ ଦୋଷ କରିନଥିଲେ କଣ ଆମେ ଆଣିଥାନ୍ତୁ କି? ଅଲରେଡି ବିଚାରକୁ ଆଣିବା ପୂର୍ବରୁ ସେମାନେ କହୁଛନ୍ତି ଦୋଷ କରିଛି ବୋଲି। ଦୋଷୀ ଅଲରେଡି ସେମାନେ ବିଚାର କରିଦେଇଛନ୍ତି। ତେଣୁକରି ସେ ସହଜରେ କହିଲେ ତାହେଲେ ତୁମେମାନେ ନେଇ ତାକୁ ମୃତ୍ୟୁଦଣ୍ଡ ଦିଅ। ସେମାନେ କହିଲେ ନାଇଁ, ଆମକୁ ମୃତ୍ୟୁଦଣ୍ଡ ଦେବାର ଆମର ଅଧିକାରୀ ନାହିଁ, ତୁମର ଅଛି। ତୁମେ ଯଦି ଦେଉନାହ ତାହେଲେ ତୁମେ କାଇସରଙ୍କର। ପ୍ରଥମରେ କହୁଥିଲେ ଧର୍ମ ବିଷୟ କହିଲେ, ଯିଏ ଆମ ଧର୍ମରେ ଏମିତି ଲେଖା ଅଛି, ଏ ଲୋକ ଯୋଉ କଥା କହୁଛି ସେ ମୃତ୍ୟୁଦଣ୍ଡ ପାଇବା କଥା, କାହିଁକି ସେ ନିଜେ ମନୁଷ୍ୟ ହେଇ ଈଶ୍ୱର ବୋଲୁଛି। ତେଣୁକରି ସେ ଈଶ୍ୱର ନିନ୍ଦା କରୁଛି, ମୃତ୍ୟୁଦଣ୍ଡ ପାଇବା କଥା। କିନ୍ତୁ ଆମେ ସେ ବିଚାର କରିବୁ ନାହିଁ, ତମେ ବିଚାର କର। ପିଲାତ ମଧ୍ୟ ନିଜେ ବିଚାର କରିବାକୁ ଚାହୁଁନଥିଲା, କାରଣ ଯାହା ବିଚାର କରିବ ସେ ଜାଣୁଛି ଏଇଟା ସତ ନାହିଁ, ସେ ଦଣ୍ଡରେ ଭୋଗିବା ସତ କଥା ନାହିଁ, କିନ୍ତୁ ତାଙ୍କୁ ଦଣ୍ଡ ଦେବାକୁ ପଡ଼ିଛି। ଆମେ ଗତର ପଢିଥିଲୁ ଆଉ ଗୋଟେ ସୁସମାଚାରରୁ, ଏଇସବୁ ତାଙ୍କୁ ଛାଡ଼ିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ମନୁଷ୍ୟ ହିସାବରେ ସତକୁ ଧରିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ଆମେ ମଧ୍ୟ ସେମିତି କରୁଛୁ ନା, ସତ ଯେତେବେଳେ ଜାଣିଛୁ, କିନ୍ତୁ ତାର ନିଜର ଏଇ ଯୋଉ ପଦବୀ ପାଇଁ ରାଜା ସେ ହେଉଛନ୍ତି ଗଭର୍ଣ୍ଣର। ଗଭର୍ଣ୍ଣର ପଦବୀ କେମିତି ଛାଡ଼ିବେ ନା, ଗଭର୍ଣ୍ଣର ପଦବୀ କେମିତି ଛାଡ଼ିବେ? ଯଦି କାଇସର ମହାରାଜ ଯଦି ଜାଣିବେ ଯେ ଜଣେ ରଜା ବୋଲୁଛି ସିଏ, ତାକୁ ଯଦି କିଛି ନ କରାଯାଉଛି ତାହେଲେ ଗଭର୍ଣ୍ଣର ଉପରେ ଆଞ୍ଚ ଆସିବ। ତେଣୁକରି ସେମାନେ ଖଞ୍ଜିଦେଲେ, ଏଇଟା ଯୋଡ଼ିଦେଲେ ଯିହୁଦୀ ଲୋକମାନେ, ସେ ନିଜକୁ ରଜା ବୋଲି କହୁଛି, ଆଉ ଆପଣ ଯଦି କିଛି ନ କରୁଛନ୍ତି ତୁମେ କାଇସରଙ୍କର ଲୋକ ନାହିଁ। କେଡ଼େ ବଡ଼ କଥା, ବିପଦ। ଆଉ ସେ କିଛି କରିପାରିଲେନି, ବାଧ୍ୟ ହେଇ ଆଉ ମୁଁ ତ ଆମେ ଜାଣିଛୁ ତାର ସ୍ତ୍ରୀ ମଧ୍ୟ ତାକୁ ପରାମର୍ଶ ଦେଇଥିଲା। ଏ ଲୋକ ବିରୁଦ୍ଧରେ କିଛି କର ନାହିଁ, ମୁଁ ଆଜି ସ୍ୱପ୍ନରେ ଦେଖିଛି ସେ ଲୋକ ନିର୍ଦ୍ଦୋଷ, କିଛି କର ନାହିଁ ବୋଲି କହିଲା। କିଛି କାମ ଦେଲା ନାହିଁ। ସେ ନିର୍ଦ୍ଦୋଷୀ ବୋଲି ଜାଣିଥିଲେ ମଧ୍ୟ ହାତ ଧୋଇଦେଲେ, ତାପରେ ପ୍ରାଣଦଣ୍ଡାଜ୍ଞା କରିଛନ୍ତି। ସେଇଟା ମନୁଷ୍ୟର ଅବସ୍ଥା, ଖାଲି ପିଲାତର ନାହିଁ, ଆମ ସମସ୍ତଙ୍କର ଅବସ୍ଥା। ବେଳେ ବେଳେ ସତକୁ ହଁ କହିବି ନା ମିଛକୁ ହଁ କହିବି? ମୁଁ ତ ଭାବୁଥିଲି ଏବେ ଯେ ମନୁଷ୍ୟର ମୁଣ୍ଡ ବା ମସ୍ତିଷ୍କ ଜ୍ଞାନ ସତ ଜାଣିବା ପାଇଁ ଅଛି, ଆଉ ଯେଉଁମାନେ ମିଛ କହୁଛନ୍ତି ତା ବିରୁଦ୍ଧରେ କହୁଛନ୍ତି। ଏଇଟା ମାନବିକ ଅଧିକାର ହେବା କଥା। ସତ ଜାଣିବାଟା ମନୁଷ୍ୟର ମାନବିକ ଅଧିକାର, କାହିଁକି ସେଥିପାଇଁ ଆମର ମୁଣ୍ଡ ଅଛି। ଆଉ ଯିଏ ମିଛ କହିବ ସେ ତାର ମାନବିକ ଅଧିକାର ଲଙ୍ଘନ କରୁଛି, ତାକୁ ଦଣ୍ଡ ଦେବା କଥା। ଅନ୍ୟ ଦୋଷ ପାଇଁ ନାହିଁ, ମିଛ କହିଲେ ମଧ୍ୟ ଦଣ୍ଡ ଆସିବା କଥା। କିନ୍ତୁ କେବେ ହେବ ସେଇଟା ମୁଁ ଜାଣିନାହିଁ, ସରକାର କଣ କରିବେ, ସେ ନିୟମ କରିବା ଲୋକ। ଏଇ ଯୋଉ ଆଜିର ଏଇ ଯୋଉ ପଠନ ଗୁଡ଼ିକ ଶୁଣିଲୁ, ଆମର ତ ସବୁବେଳେ ଶୁଣି ଆସୁଛୁ, ଆମର ପାପର ଭାର ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଯୀଶୁ ନିଜେ ସେଇଟା ବହନ କରିଛନ୍ତି। କାହିଁକି? ଯେହେତୁ ସେ ଆମମାନଙ୍କୁ ପ୍ରେମ କରିଛନ୍ତି, ପ୍ରେମରେ ସେ ଆସିଲେ, ଆଉ ସେ ପ୍ରେମ ହେତୁ ସେ ଆମ ପାଇଁ କଷ୍ଟ ସହିଛନ୍ତି। ଯୋଉଠି ପ୍ରେମ ଅଛି ସେଇଠି ନିଶ୍ଚୟ ଭାବରେ କଷ୍ଟ ଅଛି। ଆଜି ଦିଟା ବିଷୟ ପଚାରିବା। ଏଇ ଯେ ସତ କଣ, ସତ କଣ ବିଷୟ, ଏଇଟା ଦିଟା ବିଷୟରେ ସତ। ଗୋଟେ ହେଉଛି ମନୁଷ୍ୟ ବିଷୟରେ ସତ୍ୟତା, ଆଉ ଗୋଟେ ଈଶ୍ୱରଙ୍କ ବିଷୟ ସତ୍ୟତା। ପ୍ରଥମ ଶୁଣିବା ଈଶ୍ୱରଙ୍କ ବିଷୟ ସତ୍ୟତା କଣ। ଆମର ବାଇବେଲରେ ସାଧୁ ଜନ୍ ଲେଖୁଛନ୍ତି ତାଙ୍କର ପଠନରେ, ସାଧୁ ପାଉଲ ଲେଖୁଛନ୍ତି ରୋମୀୟ ମଣ୍ଡଳୀ ପ୍ରତି ପତ୍ରରେ 4 ଅଧ୍ୟାୟ 8 ପଦରେ ଲେଖନ୍ତି, ଈଶ୍ୱର ହିଁ ପ୍ରେମ, ଈଶ୍ୱର ହିଁ ପ୍ରେମ। ସେଇଟା ତାଙ୍କର ସତ୍ୟତା। ଈଶ୍ୱରକୁ ଯିଏ ବିଶ୍ୱାସ କରୁଛି ତାଙ୍କ ପ୍ରେମକୁ ବିଶ୍ୱାସ କରିବାର ଅଛି, ଆଉ ତାଙ୍କର ପ୍ରେମକୁ ଯିଏ ବିଶ୍ୱାସ କରିବ, ସାଧୁ ପାଉଲ ସେଇ ଯୋଉ 13 ଅଧ୍ୟାୟରେ, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ ଯାହା ଲେଖିଛନ୍ତି ସେଇଟା ମଧ୍ୟ ବିଶ୍ୱାସ କରିବାର ଅଛି। ସେ ତ ଲେଖୁଛନ୍ତି ଯାହାକି ପ୍ରେମ ସହନଶୀଳ, ଦୟାଳୁ, ସିଏ ଈର୍ଷା କରିବ ନାହିଁ, ଆତ୍ମ ବଡ଼ିମା କରିବ ନାହିଁ, ଅହଙ୍କାର ହେବ ନାହିଁ, ରୁକ୍ଷ ହେବ ନାହିଁ, ସ୍ୱାର୍ଥପର ହେବ ନାହିଁ, ବିରକ୍ତି ହେବ ନାହିଁ। ସେ ସବୁ ବିଶ୍ୱାସ କରିବ, ଭରସା ରଖିବ ଆଉ ଧୈର୍ଯ୍ୟର ସହିତ ସହିବ। ମାନେ ଈଶ୍ୱର ମଧ୍ୟ ଆମର ପାପ ପ୍ରତି ଧୈର୍ଯ୍ୟର ସହିତ ସହିଛନ୍ତି, ଅପେକ୍ଷା କରୁଛନ୍ତି। ସେଇଟା ମୁଁ କହୁଥିଲି ନା, ଆମର ଜୁଦାସ, ତା ପାଖରେ ସେ ଆଉ ଧୈର୍ଯ୍ୟ ନଥିଲା। ସେ ଈଶ୍ୱରଙ୍କ ଧୈର୍ଯ୍ୟକୁ ବିଶ୍ୱାସ କଲା ନାହିଁ, ତାଙ୍କର କ୍ଷମାକୁ ବିଶ୍ୱାସ କଲା ନାହିଁ, ତାଙ୍କର ପ୍ରେମକୁ ବିଶ୍ୱାସ କଲା ନାହିଁ, ତେଣୁ ସେ ଆତ୍ମହତ୍ୟା କରିଛି। ଯିଏ ଆମେ ପାପ କରୁଛୁ, ପିତର ପରି ଆମେ ବିଶ୍ୱାସ କରୁଛୁ, ଯଦି ଆମେ ପ୍ରତିଜ୍ଞା କରୁଛୁ, ଆମେ ଦୃଢ ପ୍ରତିଜ୍ଞା କରୁଛି ଆଉ କେବେ ପାପ କରିବି ନାହିଁ, ପାପ କାରଣ ତଥା ପ୍ରସଙ୍ଗ ପରିତ୍ୟାଗ କରିବି। କିନ୍ତୁ ମନୁଷ୍ୟ ଆଉ ଥରେ ଦୁର୍ବଳ ହଉଛି, ଆଉ ଥରେ କଣ ଭୁଲ ହେଉଛି କରିଯାଉଛୁ, ଆଉ ଥରେ ପ୍ରଭୁ ଅପେକ୍ଷା କରୁଛନ୍ତି, ଡାକୁଛନ୍ତି, ଆସ। ପିଲା ଭୁଲ କଲେ ମଧ୍ୟ ଆମେ ମା ବାପା କେତେ ସବୁ କ୍ଷମା ଦେଇକି ରହୁଛନ୍ତି। ପିଲା ଜଙ୍ଘରେ ହଗିଲେ ଜଙ୍ଘ କାଟି ଫିଙ୍ଗୁ ନାହାନ୍ତି ବାପା ମା, ସେଇଟା କୁହାଯାଉଛି। ଅର୍ଥାତ୍ ସବୁ ସହୁଛନ୍ତି। ଈଶ୍ୱର ସେହିପରି ପ୍ରେମଶୀଳ, ଆମର ପାପ ସବୁ କ୍ଷମା କରୁଛନ୍ତି। ସେ ଦୟାଳୁ, ଦୟାଳୁ। ଦ୍ୱିତୀୟ ସତ୍ୟତା ତାଙ୍କ ବିଷୟ ହେଲା, ତାଙ୍କର ପ୍ରେମ ହେତୁ ମନୁଷ୍ୟମାନଙ୍କ ସହିତ ନିଜକୁ ସମାନ କରିଦେଇଛି। ମନୁଷ୍ୟମାନଙ୍କ ସହିତ, ଆମ ସହିତ ସେ ସମାନ ହେଇଯାଉଛି। ସାଧୁ ପାଉଲ ତ କହିଥିଲେ, ଆମ ସହିତ ସେ ସବୁଥିରେ ସମାନ ହେଲେ ପାପ ବ୍ୟତୀତ। ସେ ପାପ କଲେ ନାହିଁ, କିନ୍ତୁ ଆମ ସହିତ ସବୁଥିରେ ସମାନ ହେଲେ। ଦେବବାଣୀ ଦେହ ପରିଗ୍ରହ କଲେ ଏବଂ ଆମଙ୍କ ମଧ୍ୟରେ ବାସ କଲେ। ଫିଲିପିୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରେ ମଧ୍ୟ ତାହା ହିଁ ଲେଖା ଅଛି। 2 ଅଧ୍ୟାୟ 6 ପଦ 11 ପଦରେ, 6ରୁ 11 ପଦରେ ଆମେ ଶୁଣିବା। ଯଦିଓ ସେ ଈଶ୍ୱର ଥିଲେ, ନିଜକୁ ନତ କଲେ, ମନୁଷ୍ୟ ସ୍ୱଭାବରେ ଜନ୍ମ ହେଲେ, ଜଣେ ଦାସ ରୂପରେ ଜନ୍ମ ହେଲେ। ଆଜିର ଦ୍ୱିତୀୟ ପଠନ ଏଟା ଆଉ ଶୁଣିଲୁ, ସେ ମୃତ୍ୟୁ ପର୍ଯ୍ୟନ୍ତ, ଯଦିଓ ସେ ଈଶ୍ୱରଙ୍କ ପୁଅ ଥିଲେ, ସେ ଆଜ୍ଞାବହତା ଦ୍ୱାରା କଷ୍ଟ ଭୋଗ କରି ସେ ପୁତ୍ରତ୍ୱ ବା ମୁଁ ନିଜେ ପୁଅ ବୋଲିକି ପ୍ରକାଶ କଲେ, ପ୍ରମାଣ ଦେଲେ। ବାପର କଥା ପୁଅ ମାନନ୍ତି। ସେଇଟା ହଉଛି ଦ୍ୱିତୀୟ ସତ୍ୟତା। ଆଉ ତୃତୀୟ ସତ୍ୟତା ହେଲା, ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କଲେ, ସେ ଯେତେବେଳେ ମୃତ୍ୟୁବରଣ କଲେ ଆଉ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ, ତାଙ୍କର ପ୍ରତିଜ୍ଞା ମତେ ଆମମାନଙ୍କୁ ତାଙ୍କର ଆତ୍ମା ଦେଇଛନ୍ତି। ସେ ଆତ୍ମା ଆମ ସହିତ ରହିଛନ୍ତି, ଯୋଉଟାକି ସିଲ୍ ବୋଲି କୁହାଯାଉଛି। ସ୍ନାନ ପାଇଲା ବେଳେ, ଦୃଢ଼ୀକରଣ ପାଇଲା ବେଳେ ଆଉ ଯାଜକତା ସଂସ୍କାର ପାଇଲା ବେଳକୁ ସିଲ୍, ଆତ୍ମାର ସିଲ୍ ବାଜେ, ଯୋଉ ସିଲ୍ ଆଉ କେବେ କଣ ଲୁଚିବ ନାହିଁ କି ଲିଭିବ ନାହିଁ କି ଭାଙ୍ଗିବ ନାହିଁ। ଯେଉଁ ଆତ୍ମା ଦ୍ୱାରା ହିଁ ଆମେ ଈଶ୍ୱରଙ୍କୁ ଆମର ବାପା ବୋଲି କହିପାରୁଛୁ, ଯୋଉ ଆତ୍ମା ହିଁ ଆମମାନଙ୍କୁ ଯୀଶୁ ସତ୍ୟ ଈଶ୍ୱର ବୋଲି ଚିହ୍ନିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତି, ସେ ଆତ୍ମା ଆମମାନଙ୍କ ଉପରେ ଅଜାଡ଼ି ଦେଇଛନ୍ତି, ଅଜାଡ଼ି ଦେଇଛନ୍ତି, ଟିକେ ଟିକେ ଦେଉନାହାନ୍ତି, ଅଜାଡ଼ି ଦେଇଛନ୍ତି ବୋଲି କୁହାଯାଉଛି। ଆମର ପ୍ରେରିତ କର୍ମ ଗ୍ରନ୍ଥ 2 ଅଧ୍ୟାୟ 17 ପଦରେ ପବିତ୍ର ଆତ୍ମାଙ୍କୁ ତୁମ ଅଜାଡ଼ି ଦେବି, ପୂର୍ଣ୍ଣ କରିଦେବି। ଆମେ ଖୋଲି ରଖିଲେ ହେଲା, ଯେତିକି ଖୋଲିବା ସେତିକି ସେ ଦେବେ। ଚତୁର୍ଥ ସତ୍ୟତା ହେଲା, ସେ ଚାହାନ୍ତି ସମଗ୍ର ମନୁଷ୍ୟ ଜାତି ପରିତ୍ରାଣ ପାଆନ୍ତୁ ଆଉ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଆନ୍ତୁ। ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଆନ୍ତୁ, ପରିତ୍ରାଣ ପାଇବେ, ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇବେ। ଥେସଲନୀକୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପ୍ରଥମ ପତ୍ର 2 ଅଧ୍ୟାୟ 4 ପଦରେ ଆମେ ସେଇଟା ଶୁଣୁଛୁ ଯେ ଈଶ୍ୱର ଚାହୁଁଛନ୍ତି ସମସ୍ତଙ୍କର ମୁକ୍ତି। ତେଣୁକରି ଆମମାନଙ୍କର ମିଶନ ଖାଲି ଆମର ମୁକ୍ତି ପାଇଁ ଆମେ ଚିନ୍ତା କରିବା ନାହିଁ, ସବୁ ଲୋକମାନଙ୍କର ମୁକ୍ତି ପାଇଁ। ତେଣୁ ଯୀଶୁ କହିଲେ, ସର୍ବଜଗତକୁ ଯାଇ ସୁସମାଚାର ପ୍ରଚାର କର। ଆଉ ଶେଷ କଥା, ତାଙ୍କ ସତ୍ୟତା ଅଛି, ସେ ଆସିବେ, ଶେଷ ବିଚାର ପାଇଁ ଆସିବେ। ପ୍ରଭୁ କହିଛନ୍ତି ସେ ଆସିବେ, ସେଇଟା ଆମର ବିଶ୍ୱାସ। ତାଙ୍କର ଦ୍ୱିତୀୟ ଆଗମନକୁ ଆମେ ଅପେକ୍ଷା କରି ରହିଅଛୁ। ଈଶ୍ୱରଙ୍କ ସମ୍ବନ୍ଧରେ ପାଞ୍ଚଟି ସତ୍ୟ, ମନୁଷ୍ୟ ସମ୍ବନ୍ଧରେ ଆଉ ପାଞ୍ଚଟି ସତ୍ୟ କହି ଆଜି ଆମେ ଆମମାନଙ୍କର ଏଇ ବାକ୍ୟ ଉପରେ ଧ୍ୟାନ ବନ୍ଦ କରିବା। ପ୍ରଥମ କଥା, ଗତ ରବିବାର ବୋଧେ ମୁଁ ତିନିଟି ବିଷୟ କହିଥିଲି, ଆଜି ପାଞ୍ଚଟି, ଆଉ ଦୁଇଟା ବିଷୟ ମୁଁ ପାଶରି ଯାଇଥିଲି। ଆଜି ସେ ତିନିଟା ବିଷୟ ମନେ ପକେଇଦେବି, ଆଉ ଦୁଇଟା ବିଷୟ ମିଶେଇ ଦେବି। ପ୍ରଥମ ହେଲା, ମନୁଷ୍ୟ ଜୀବନ କଷ୍ଟମୟ। ମନୁଷ୍ୟ ଜୀବନ କଷ୍ଟମୟ, ପିଲାଠାରୁ କଷ୍ଟ। ପିଲା ମା ଗର୍ଭରେ ଥିଲା ବେଳକୁ ସୁଖରେ ରହିଛନ୍ତି, ସେ ତାକୁ ଖାଇବା ଦରକାର ନାହିଁ, କିଛି ନାହିଁ, କିଛି ନାହିଁ। ମା ଖାଇଲେ ସିଏ ଖାଇଲା, ମା ନିଶ୍ୱାସ ନେଲେ ସେ ନିଶ୍ୱାସ ନେଲା, ସବୁ ଯାକ ବଞ୍ଚିଗଲା। କିନ୍ତୁ ବାହାର ହେବା ମାତ୍ରକେ କେ କରି କାନ୍ଦୁଛି। ତାର ପାଟି ଦେଖିଲେ କି ସବୁ ଆମ୍ଳା ହେଲା ପରେ ଦିଶିବ। କିଏ ଯଦି ପ୍ରଥମ ଜନ୍ମ କରିଥିବା ପିଲାର ମୁଖ ଦେଖିଥିବ ବୋଇଲେ ଜାଣିଥିବ। ମୁଁ ଦେଖିଛି କେତେବେଳେ କେତେବେଳେ ହେ କରି କାନ୍ଦିବ, ହଁ, ସ୍ୱର କେତେବେଳେ ବାହାରିବ ନା, କଷ୍ଟ ଆସିଥିବ ତାକୁ। ଜନ୍ମ କଷ୍ଟ ଆଉ ମରଣ ପର୍ଯ୍ୟନ୍ତ ସେଇ କଷ୍ଟ ଆମ ସହିତ ଅଛି। କିନ୍ତୁ ଖାଲି କଷ୍ଟ ନାହିଁ, ଆମ ସହିତ ସୁଖ ବି ଅଛି। ପ୍ରଭୁ ସାନ୍ତ୍ୱନା ଦେଉଛନ୍ତି। କେତେ ସାଥୀ ସାଙ୍ଗ ହୋଇ କେତେ ସୁଖ ପାଉଛୁ। ଏଇ ତ ଅନ୍ତତଃ ଖେଳିଲା ବେଳେ ତ ଆମେ ସୁଖରେ ଅଛୁ ନା। ଅବଶ୍ୟ କେତେ ଲୋକ ଖେଳା ବେଳେ ମଧ୍ୟ ରାଗ ହଉଥିବେ, ସେଇଟା ଅଲଗା। ହଁ, ଆମେ ଗୋଟେ ଅଛି, କେତେ ସମୟ ଅଛି, ସୁଖରେ ଅଛୁ, ଆନନ୍ଦରେ ଅଛି, ଗୀତ ଗାଉଛୁ, ସୁଖ ଅଛି, ଦୁଃଖ ଅଛି। କିନ୍ତୁ ଦୁଃଖ ନାହିଁ ବୋଲିକି ଯେଉଁମାନେ ଭାବିବେ ଦୁଃଖ ନ ଦେଇକି କରିବା ପାଇଁ, ମୁଁ ଗତଥର କହୁଥିଲି ପିଲାମାନଙ୍କୁ ଟେନସନ ହେଇଯାଉଛି ପରୀକ୍ଷା ଥିଲେ, ତେଣୁକରି ଟେନସନ ନ ହେବା ପାଇଁ ପରୀକ୍ଷା ଦିଅ ନାହିଁ, ପରୀକ୍ଷା ଦିଅ ନାହିଁ ବୋଲି କହିଲେ। ଆରେ ପରୀକ୍ଷା ନ ଦେଇକି କେମିତି ପିଲା ଜାଣିବ, ପଢିବ? ସେଇ ହେତୁ ଗତ 10 ବର୍ଷ କାଳ ପିଲାମାନେ ପାଠ ପଢି ନାହାନ୍ତି। ଗତ ବର୍ଷ ଆରମ୍ଭ ହେଇଛି ମେଟ୍ରିକ ପରୀକ୍ଷାର ଫଳାଫଳ ବେଶୀ କମ ହେଇଛି। ଏହାର ଫଳାଫଳ ଯୋଉଟା କି ପରୀକ୍ଷା ମାନେ ପରୀକ୍ଷା ନ କରି ଅଷ୍ଟମ ପର୍ଯ୍ୟନ୍ତ ପାସ୍ କରି ଗଲେ, ୟାର ଫଳାଫଳ ଆଉ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ମୁଣ୍ଡରେ କିଛି ନାହିଁ, ସେମାନଙ୍କର ଭବିଷ୍ୟତ ଗଲା। ଭାରି ଭାରି ଗୁରୁତର ବିଷୟ। ଏବେ ବୁଝୁଛନ୍ତି ସରକାର, ଆଉ ଥରେ କେତେ ପାସ୍ ଫେଲ ଆଣୁଛନ୍ତି ବୋଧେ। ପ୍ରଭୁଙ୍କୁ ଧନ୍ୟବାଦ। ଦ୍ୱିତୀୟ କଥା ହେଲା, ତୁମେ ନିଜେ ମୁଖ୍ୟ ନୁହଁ। ତୁମର ପ୍ରାଧାନ୍ୟ ନାହିଁ। ତୁମେ ପ୍ରଧାନମନ୍ତ୍ରୀ ହେଇପାର, ତୁମେ ମୁଖ୍ୟମନ୍ତ୍ରୀ ହେଇପାର, କିନ୍ତୁ ବାବୁ ତୁମର ଜୀବନ ସବୁଠାରୁ ମୁଖ୍ୟ ନାହିଁ। ସାଧୁ ପାଉଲ ତେଣୁ ଲେଖିଲେ ଫିଲିପି ମଣ୍ଡଳୀ ପ୍ରତି 2 ଅଧ୍ୟାୟ 3 ପଦରେ, ନମ୍ରତାର ସହ ଭାବ ଅନ୍ୟମାନେ ତୁମଠାରୁ ଅଧିକ ଜାଣିବାର, ଅଧିକ ପାରିବାର, ଧନରେ ହେଉ ବା ଅନ୍ୟ ଜ୍ଞାନ, ଅନ୍ୟମାନଙ୍କୁ ନିଜଠାରୁ ପବିତ୍ରତାରେ ମଧ୍ୟ, ଧାର୍ମିକତାରେ ମଧ୍ୟ ଅନ୍ୟମାନଙ୍କୁ ବଡ଼ ବୋଲି ବିଚାର କର। ନିଜକୁ ନମ୍ର କର, ନିଜକୁ ଗର୍ବ କର ନାହିଁ। ତୃତୀୟ କଥା, ଏଇଟା କଥାର ମୁଁ କହିନଥିଲି, ତୁମର ଜୀବନ ତୁମ ପାଇଁ ନୁହଁ। ତୁମର ଜୀବନ ତୁମ ପାଇଁ ନୁହଁ, ଏଇଟା ଅନ୍ୟମାନଙ୍କ। ଆମେ ସବୁବେଳେ ଭାବୁଛୁ ଏଇଟା ମୋର ଜୀବନ, ଆମ ପାଇଁ, ନହେଲେ ମୋ ପରିବାର ପାଇଁ, ମୋ ପାଇଁ। ଏଇଟା ଚିନ୍ତା କରି କରି କରିକା ଆମେ ସବୁ ଭୁଲ ବାଟରେ ଯାଉଛୁ। ନା, ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ଜୀବନ ଦେଇଛନ୍ତି, ଆମ ଜୀବନ ପାଇଁ ନୁହଁ, ଅନ୍ୟମାନଙ୍କର ଜୀବନର ଉନ୍ନତି ପାଇଁ, ସେମାନଙ୍କର ସୁଖ ପାଇଁ, ସେମାନଙ୍କର ମଙ୍ଗଳ ପାଇଁ। ତେଣୁ ଯିଏକି ସେଇଟା ଭାବୁଛି, ସେ ସ୍ୱାର୍ଥପର ହେଇଯାଉଛି। କେବଳ ମୋର କଥା, ମୋର କଥା। ନିଶ୍ଚୟ ସେଇଟା ଯୋଉ ପ୍ରେମ କଥା କୁହାଗଲା, ପ୍ରେମ ସ୍ୱାର୍ଥପର ନାହିଁ, ସେଇଟା ହଉଛି ଜୀବନର କଥା। ଚତୁର୍ଥ କଥା ହେଲା, ସେଇଟା ମଧ୍ୟ ମୁଁ କହିନଥିଲି, ତୁମେ ଜୀବନର ନିୟନ୍ତ୍ରକ ନାହିଁ ବା ତୁମ ଜୀବନ ତୁମ ହାତରେ ନାହିଁ। ସଧାସଧି କହିଲା ବେଳେ ତୁମର ଜୀବନ ତୁମ ହାତରେ ନାହିଁ ବାବା। ତାର ତ ଅନ୍ୟମାନେ କେତେ ପ୍ରକାର ଆମ ଉପରେ ପ୍ରଭାବ ପକାଉଛନ୍ତି। ଏଇଠି ଏ ତ ନିୟମ ହେଇଗଲା ଯେ ଆମ ନିଜ ଜୀବନ ନିଜେ ପରିଚାଳନା କରିପାରୁଛୁ କି? ପୋଲିସ ଯାହା କହିଲା ଆମେ ମାନିବାକୁ ପଡୁଛି, ସରକାର ଯାହା କହିଲା ମାନିବାକୁ ପଡୁଛି, ଯୋଉଠି ଚାକିରି କରିଥିବା ସେ ସରକାର ଯାହା କହିଥିବ ସେ ଅନୁଯାୟୀ ଚଳିବାକୁ ପଡୁଛି। ଆଉ ଅନ୍ୟ ବେଳେ ତ ଅନ୍ୟମାନେ କିଛି ନ ବାହାରେ ନ କହିଲେ ମଧ୍ୟ କଣ ଦୁଃଖ ପଳା, କଷ୍ଟ ପଳା, ସେ ଅନୁଯାୟୀ ଆମର ଜୀବନ ପରିଚାଳିତ ହେଇଯାଉଛି। ଆମେ ଚିନ୍ତା କରିଥିବା ଏଇଟା କରିବି ବୋଲି, ଇଆଡ଼େ ଯିବି ବୋଲିକିରି କଣ ଗୋଟେ ଆସିଲା ବୋଲି ସିଆଡ଼େ ପଳେଇବାକୁ ପଡୁଛି। ବାହାର ଘଟଣା ଆମମାନଙ୍କ ଉପରେ ପ୍ରଭାବ ପକଉଛି। କିନ୍ତୁ ଆହୁରି ଗୋଟେ କଥା ଅଛି, ଭିତର ମଧ୍ୟ ଆମମାନଙ୍କ ଜୀବନକୁ ପରିଚାଳନା କରୁଛି। ଆମେ ଯେତେବେଳେ ରାଗରେ ଅଛୁ, ଆମେ ଯୋଉଟା କହିବାକୁ ଚାହୁଁନାହୁଁ ସେଇଟା କହିଦଉଛୁ। ତାର ଅର୍ଥ ଆମ ରାଗ ଦ୍ୱାରା ଆମର ଜୀବନ ପରିଚାଳିତ ହେଇଯାଉଛି। ଆମେ ଯେତେବେଳେ ଦୁଃଖରେ ଅଛୁ, ସେତେବେଳେ ସେ ଦୁଃଖ ଭୟରେ ଥିଲେ ମଧ୍ୟ ସେ ଭୟ ଦ୍ୱାରା ଆମର ଜୀବନ ପରିଚାଳିତ ହେଇଯାଉଛି। ଆମେ ଯେତେବେଳେ ଭଲରେ ଥିବା, ଯୋଉ କାମ କରିଥିବା, ଭୟରେ ଥିଲେ ସେ କାମ କରିବା ନାହିଁ। କଣ କାହିଁକି ଏଇଟା କଲୁ? ଡରିଗଲି ପରା, ତେଣୁକରି ଏଇଟା କଲି। ହଁ, ଡରିଗଲି। ମତେ କଣ କାହିଁକି କହିଲୁ ଏଇଟା? ମତେ ଲଜ୍ଜା ଲାଗିଲା କହିଲି ନାହିଁ। ଯୋଉଟା ସାଧାରଣ ଥିଲେ କହିପାରିଥାନ୍ତେ। ଏମିତି ଆମ ଭିତର କେତେ ବିଷୟ ମଧ୍ୟ ଆମମାନଙ୍କୁ ନିୟନ୍ତ୍ରଣ କରୁଛି। ତେଣୁ ଆମ ଜୀବନ ଆମ ହାତରେ ନାହିଁ, ପ୍ରଭୁଙ୍କ ହାତରେ। ତେଣୁ ଆମେମାନେ ପ୍ରଭୁଙ୍କ ଠାରେ ସବୁବେଳେ ଅର୍ପଣ କରୁଛୁ। ପ୍ରତ୍ୟେକ ଦିନ ଉଠିଲା କ୍ଷଣି ଅର୍ପଣ କରୁଛୁ ତାଙ୍କ ସହିତ, ପ୍ରଭୁ, ଏଇ ଦିନ ଦେଇଛ, ଧନ୍ୟବାଦ। ମତେ ଏଇ ଦିନ ସାରା ତୁମ ହାତରେ ରଖ, ବିପଦ ଆପଦରେ ରକ୍ଷା କର। ଯାହା କରିବି ମୋର ମଙ୍ଗଳ, ଅନ୍ୟମାନଙ୍କର ମଙ୍ଗଳ ପାଇଁ କରିବି। ନା ସବୁବେଳେ ମିଛ ଛାଡ଼ି ସତ କହିବି, ମନ୍ଦ ଛାଡ଼ି ଭଲ କାମ କରିବି। ଏତିକି ଆମେ ପ୍ରାର୍ଥନା କରୁଛୁ ନା? Our life is not in our hand. ଆମ ଜୀବନ ଆମ ହାତରେ ନାହିଁ, କିନ୍ତୁ ଯାହା ହାତରେ ଆମର ଜୀବନ ଅଛି ତାଙ୍କୁ ଆମେ ଜାଣୁଛୁ। ନାଇଁ, କାହା ହାତରେ ଆମର ଜୀବନ ଅଛି? ଉପରବାଲା। ତାଙ୍କୁ ଆମେ ଜାଣିଥିବାରୁ ଆମେ ଭରସାର ସହିତ ଆମେ ଜୀବନ ବିତେଇ ପାରିବା। ଆଉ ଶେଷ କଥା, ସେଇଟା କହିଥିଲି, ଆଜି ସେଇଟା ଆମେ ମନେ ପକାଉଛୁ, ମରିବା। ଆମେ ସମସ୍ତେ ମରିବା। ଏପରି ଈଶ୍ୱର ହେଲେ ମଧ୍ୟ ମନୁଷ୍ୟ ହେବାରୁ ସେ ମଲେ, ପାପ ହେତୁ ମରିଛନ୍ତି। କିନ୍ତୁ ସେତିକିରେ ସରିଯାଇ ନାହିଁ। ଯେତେବେଳେ ଆମେ ଏଇ ଶୁକ୍ରବାର, ପୁଣ୍ୟ ଶୁକ୍ରବାର ପାଳନ କରୁଛୁ, ଆଶା କରୁଛୁ ଆମମାନଙ୍କର ପାସ୍କା ରବିବାରକୁ, ଆମମାନଙ୍କର ମୃତ୍ୟୁରେ, ଯୀଶୁଙ୍କର ମୃତ୍ୟୁ ଯେତେବେଳେ ଆମେ ଅନୁଭବ କରୁଛୁ, ଆମେ ମଧ୍ୟ ତାଙ୍କର ପୁନରୁତ୍ଥାନରେ ଆମେ ପୁନରୁତ୍ଥିତ ହେବା ବୋଲି ଆଶାର ସହିତ ଆମ ଜୀବନରେ ଆଗକୁ ଯିବା। ଆମ ଜୀବନ ଆମ ହାତରେ ନାହିଁ, ତାଙ୍କ ହାତରେ। ତେଣୁ ଯୀଶୁ ଯେପରି କହିଲେ, ପ୍ରଭୁ, ତୁମ ହସ୍ତେ ମୋର ଆତ୍ମା ସମର୍ପଣ କରୁଅଛି। ସେଇଟା ସବୁଠାରୁ ବଡ଼ କଥା। ଈଶ୍ୱରଙ୍କ ଠାରେ ଆମର ଜୀବନ ସମର୍ପଣ କରିବା। ସେ ଯୋଉ ପ୍ରକାର ନିୟନ୍ତ୍ରଣ କରୁଛନ୍ତି କରନ୍ତୁ। ସେ ଆମର ପରିତ୍ରାଣ ପାଇଁ ତାଙ୍କର ଇଚ୍ଛା, ସମସ୍ତଙ୍କର ପରିତ୍ରାଣ ପାଇଁ ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଆମେନ୍।